ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ। ସାମ୍ବାଦିକଙ୍କ ଉଚିତ ନ୍ୟାୟ ଦାବି ନେଇ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ନୀଳଗିରି ବରିଷ୍ଠ ସାମ୍ବାଦିକ ତଥା କନକ ଟିଭି ଚ୍ୟାନେଲ ଓ ସମ୍ବାଦ ପେପରରେ ନୀଳଗିରି ବ୍ଲକ ସାମ୍ବାଦିକ, ୱେବ୍ ଚ୍ୟାନେଲ ବିଇ ନ୍ୟୁଜ୍ର ଏଡିଟର ଏବଂ ବାଲେଶ୍ୱର ଏକ୍ସପ୍ରେସ୍ ସାପ୍ତାହିକ ଖବରକାଗଜର ସମ୍ପାଦକ ଲୋକନାଥ ଦଳେଇଙ୍କ ପ୍ରତି ନୀଳଗିରି ପୋଲିସ କରିଥିବା ଏକ ଜଘନ୍ୟ ନିନ୍ଦନୀୟ ଘଟଣାକୁ କେନ୍ଦ୍ର କରି ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
କରିଥିଲି, ଯେହେତୁ କମ୍ ଦଣ୍ଡବିଧାନ ଦଫାରେ ତାଙ୍କୁ କେସ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଛି, ତାଙ୍କୁ ନୋଟିସ୍ ପିରିୟଡ଼ରେ ଛାଡ଼ିବା ପାଇଁ। କିନ୍ତୁ ପୋଲିସ ସେଥିରେ ରାଜି ହେଇନଥିଲା ଏବଂ ଅତ୍ୟନ୍ତ ଆକ୍ରୋଶମୂଳକ ଭାବରେ ତାଙ୍କୁ କରିଥିଲା ଏବଂ ତାଙ୍କୁ ସେ କହିଥିଲା ଯେ ଆମେ 16 ଦଫାରେ ତାଙ୍କୁ କେସ୍ ଦେଇଛୁ, ସେ ବେଲ୍ ହେଇଯିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ସହିତ ତାଙ୍କୁ ବାଲେଶ୍ୱର ହସ୍ପିଟାଲ ଯେଉଁ ପ୍ରକାର ଭାବରେ ଅମାନୁଷିକ ଭାବରେ ମାନେ ଆଚରଣ କରାଗଲା, ମୁଁ ତ ମୋ ସମୟ ହେବା ଦିନ ପାଖରୁ ମୁଁ ଏଭଳିଆ ଦେଖିନି ଯେ କାହା ଗୋଡ଼ରେ ବେଡ଼ି ପକେଇକି ହସ୍ପିଟାଲ ବେଡ଼୍ରେ ବାନ୍ଧିବାଟା ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ। ଯେତେ ନିନ୍ଦା କଲେ ମଧ୍ୟ ଏହାର କୌଣସି ସୀମା ନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲୁ, ଆମ ଦଳ ନେତା ମଧ୍ୟ ଜଣାଇଥିଲେ, ବିଭିନ୍ନ ସମୟରେ କରାହେଇଛି ଏବଂ ଜଣେ ଡିଏସ୍ପିଙ୍କ ଅଧ୍ୟକ୍ଷତାରେ ତା'ର ତଦନ୍ତ ହେଉଛି ଯେ ତା ଭିତରେ ଯିଏ ଦୋଷୀ ଥିବ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆହୁରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରୁଛୁ ଯେ ପ୍ରକୃତ ଦୋଷୀ ଯିଏ, ସେ ଯେଉଁ ପ୍ରକାର କାମ କରୁଛନ୍ତି, ତାଙ୍କୁ ଅଧିକରୁ ଅଧିକ ଦଣ୍ଡ ମିଳୁ। ଯିଏ ବହୁ ସମୟରେ ଅଛି, ସେ ନିର୍ବାଚନ ସମୟରେ ହେଉ କି ବିଭିନ୍ନ ସମୟରେ ହେଉ, ତାଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ଅଛି, ତାଙ୍କର ବ୍ୟବହାର ଉପରେ ମଧ୍ୟ ପ୍ରଶ୍ନବାଚୀ ଅଛି। ସେଇଟା ବହୁତ ସମୟରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି। ମୁଁ ମଧ୍ୟ, ଆପଣ ଯଦି କହିବେ, ମୁଁ ଏସ୍ପିଙ୍କ କାନକୁ ବିଭିନ୍ନ ସମୟରେ ତାଙ୍କ ବିରୁଦ୍ଧରେ ଯେଉଁ ଲୋକମାନଙ୍କର କଥା ଆସିଛି, ମୁଁ ତାଙ୍କୁ ଜଣେଇଛି ଏବଂ ସେ ତାକୁ ଏସ୍ଡିପିଓଙ୍କ ଦ୍ୱାରା ଇନକ୍ୱାରି କରେଇଛନ୍ତି ଏବଂ ସେ କହିଥିଲେ ଯେ ସେ ଏଠୁ ଅପସାରଣ ହେଇଯିବେ, ତାଙ୍କର ଇଲେକ୍ସନ୍ ପାଇଁ ଅପସାରଣ ହେଇପାରିନାହାନ୍ତି, ହେଇଯିବେ ବୋଲି ମୋତେ କଥା ଦେଇଥିଲେ। କିନ୍ତୁ ତା ପୂର୍ବରୁ ଆହୁରି ଏଇ ଗୋଟେ ଦୁର୍ଘଟଣା ହେଲା, ଯାହାକି ଆପଣମାନେ ଦେଖିଲେ। ଆଇନଗତ ପ୍ରକ୍ରିୟା, ଯେଉଁ ଦଫାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେଇ ଅନୁସାରେ ସେ ଗିରଫ ହେବେ କି ନାହିଁ ଦିଆଯିବ। ଯେହେତୁ ସିଏ ଯେଉଁ ହୋମଗାର୍ଡ଼ଙ୍କ ସହିତ ଯେଉଁ କଥା ହେଇଥିଲା, ସେଟାର ଯେଉଁ ଧାରାରେ ଆକ୍ସନ୍ ହେବା କଥା, ତାଠାରୁ ଅଧିକ ମାତ୍ରାଧିକ ସେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଗିରଫ କରିଛନ୍ତି, ତାଙ୍କୁ ବେଡ଼ି ପକାଇଛନ୍ତି, ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ନିଶ୍ଚିତ ଭାବରେ ମାନବିକତାର ଉଲ୍ଲଂଘନ କରିବା ସହିତ ଜଣଙ୍କର ମାନ ସମ୍ମାନ ପ୍ରତି, ସାମାଜିକ ବ୍ୟବସ୍ଥା ପ୍ରତି ତାଙ୍କର ଆଞ୍ଚ ଆସିଛି। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହେଁ, ନୀଳଗିରିବାସୀମାନଙ୍କୁ କହିବା ପାଇଁ ଚାହେଁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଏସବୁ କ୍ଷେତ୍ରରେ ଜିରୋ ଟଲରାନ୍ସ ନେଇଛନ୍ତି। ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ପାଖରୁ ହେଉ କି ଅପାରଗ ଅଧିକାରୀମାନଙ୍କୁ, ତାଙ୍କ ଉପରେ ଆକ୍ସନ୍ ହେଇଛି। ଆଜି ଏମାନେ ଏଇ ଯେଉଁ ଆକୁ ତ ଅପକର୍ମ କୁହାଯିବ, କହିବାକୁ ଗଲେ ଅତ୍ୟୁକ୍ତି ହେବନି, ଅପକର୍ମ କରିଛନ୍ତି। ତାହା ସାଙ୍ଗେ ସାଙ୍ଗେ 48 ଘଣ୍ଟା ଭିତରେ ଯେଉଁ ଆକ୍ସନ୍ ହେଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଆମେ ଦାବି କରୁଛୁ ଯେ ଯେଉଁ ଦୁଇ ଜଣ ଏଠୁ ଅପସାରଣ ହେଇଛନ୍ତି, ଯେଉଁ କମିଟି ଫର୍ମେସନ୍ ହେଇଛି, ସେମାନେ ଯେହେତୁ ଜଣେ ଜଣେ ଅଧିକାରୀ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପୂର୍ବରୁ ତାଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣକୁ, ତଥ୍ୟ ପ୍ରମାଣକୁ ଭିତ୍ତି କରିକି ଇନକ୍ୱାରି ରିପୋର୍ଟ ନହେଲେ ତାଙ୍କ ବିରୁଦ୍ଧରେ ତାଙ୍କୁ ଆଉ ଅଧିକ ଦଣ୍ଡ ଦେବା ସମ୍ଭବ ନୁହେଁ। ସେଥିପାଇଁ ଯେଉଁ ଡିଏସ୍ପିଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି, ସେ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବେ ଏବଂ ତାଙ୍କର ଯେଉଁ ଇନକ୍ୱାରିରେ କିଛି ବାଧା ସୃଷ୍ଟି ନ ହେଉ, ସେଥିପାଇଁ ତାଙ୍କୁ ଏଠୁ ଅପସାରଣ କରିଦିଆହେଇଛି। ତେଣୁ ସେ ଇନକ୍ୱାରି ହେଉଛି, ଅନ୍ୟାନ୍ୟ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଥାନାରେ ଅଛନ୍ତି, ସେ ସମସ୍ତ ଇନକ୍ୱାରି ହେଇସାରିବା ପରେ ତାଙ୍କ ବିରୁଦ୍ଧରେ ଆହୁରି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେବ ବୋଲି ମୁଁ ଆଶା କରୁଛି ଏବଂ ମଧ୍ୟ ନିବେଦନ କରୁଛି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।